ଏବଂ ସେ ଅଳସୁଆ ହେଇ ଜୀବନ ବିତାଉଥିଲେ। ଉମାଶଙ୍କରଙ୍କର ଯେତେବେଳେ ବାର୍ଦ୍ଧକ୍ୟ ଅବସ୍ଥା ଆସିଲା, ସେ ଚାହିଁଲେ, ଦେଖିଲେ ପିଲାମାନେ ସମସ୍ତେ ଅଳସୁଆ ହେଇଗଲେ, କର୍ମଠ କେହି ହେଲେ ନାହିଁ, କାମ କରିବା ପାଇଁ ଇଚ୍ଛା ପ୍ରକାଶ କଲେ ନାହିଁ। ଯେତେବେଳେ ଉମାଶଙ୍କର ଏହି ପରିବେଶକୁ ଅନୁଧ୍ୟାନ କଲେ ଏବଂ ସେ ଯେତେବେଳେ ଜାଣିଲେ ଯେ ମୋ ପିଲାମାନେ ଅତି
ସିଏ ବହୁତ ଗରିବ ଥିଲା। ତାଙ୍କେ ବଣକୁ ଯାଇକରି କାଠ ଆଣିକରି ତାଙ୍କ ଘର ଚଳାଉଥିଲେ। ସେ ବେପାର କରି ତାଙ୍କ ଘର ଚଳାଉଥିଲା। ଗୋଟେ ଦିନେ ବଣକୁ ଯାଇ ସେ କାଠ ଆଣୁଥିଲା। ସେତିକି ବେଳେ ପାଣି ଉପର ଆସିଲା ପାଇଁ ସେ ପାଣି ପିଇଲା। ପାଣି ପିଇକରି ସେ
କଥା ହଉଛୁ ସେଠି।
କଲା।
ଯାହା ଆସୁଛି ଭୁଲ ଠିକ।
ବ୍ରାହ୍ମଣର ଚଟ ଛିଡ଼େଇ ଦେଲା। ବ୍ରାହ୍ମଣ ବାଡ଼ି ଧରି ତାକୁ ଗୋଡ଼ାଇଲା। ମଙ୍ଗୁ ଗୋଟିଏ ଜଙ୍ଗଲରେ ଯାଇ ପହଞ୍ଚିଲା। ସେତେବେଳେ ରାତି ହୋଇଯାଇଥିଲା। ମଙ୍ଗୁ ଗୋଟିଏ ଭୂତ ଆସି କହିଲା, "ଆଜି ମୋ ଦିନଟା ଭଲ।" ମଙ୍ଗୁ କହିଲା, "ତୋ ଦିନଟା କ'ଣ ଭଲ? ମୋର ଦିନଟା ହିଁ ଭଲ।" ମଙ୍ଗୁ ଗୋଟିଏ ବ୍ୟାଗ୍ ଧରିଥିଲା। ସେ ବ୍ୟାଗରେ ଦର୍ପଣ ଥିଲା। ଦର୍ପଣ କାଢ଼ି ଭୂତକୁ ଦେଖେଇବାରୁ ଭୂତ କହିଲା, "ମୁଁ ତୋତେ ଧନ ଦେବି, ମୋତେ ଛାଡ଼ିଦେ।" ଏତିକି କହି ମୁଁ ମୋର
ଯାଉନା।
ଗଛ ଉପରକୁ ଗଲେ। କୁମ୍ଭୀର ଗୋଟିଏ ନିଆଁରେ ଗଛ ଉପରେ ଚଢ଼ି ପଡ଼ିଲା। କୁମ୍ଭୀରକୁ କହିଲା, ଗୋଟିଏ ପଶୁର କଲିଜା ଗଛ ଉପରେ ଥିଲେ କେମିତି ସିଏ ବଞ୍ଚିବ? ଏହା ଦେଖି କୁମ୍ଭୀର
ସେଠାରେ ଦଶରଥ ନାମକ ଜଣେ ରାଜା ଥିଲେ। ତାଙ୍କର ତିନୋଟି ରାଣୀ ଥିଲେ। ଜ୍ୟେଷ୍ଠ ରାଣୀ କୌଶଲ୍ୟା, ମଧ୍ୟମ ରାଣୀ କୈକେୟୀ ଓ କନିଷ୍ଠ ରାଣୀ ସୁମିତ୍ରା। ଜ୍ୟେଷ୍ଠ ରାଣୀ କୌଶଲ୍ୟାଙ୍କର ପୁତ୍ର ରାମଚନ୍ଦ୍ର, ମଧ୍ୟମ ରାଣୀ କୈକେୟୀଙ୍କର ପୁତ୍ର ଭରତ ଓ ସୁମିତ୍ରା, କନିଷ୍ଠ ରାଣୀ ସୁମିତ୍ରାଙ୍କ ପୁତ୍ର
ହଜି ଯାଉ ଆମ ବ୍ୟଥା, ଟିକି ଟିକି ଆମ ଫୁଲ ବଗିଚାରେ କୋଇଲି ଗାଏ ଗାଥା। ଟିକି ଟିକି ଆମ ଫୁଲ ବଗିଚାରେ କୋଇଲି ଗାଏ ଗାଥା। ଟିକି ଟିକି ଆମେ ସ୍ୱାଗତ କରୁଛୁ ଗୋଟିଏ ଫୁଲରେ ଗୁନ୍ଥା। ଟିକି ଟିକି ଆମେ ସ୍ୱାଗତ କରୁଛୁ ଗୋଟିଏ ଫୁଲରେ ଗୁନ୍ଥା। ଅନେକ ବୃନ୍ତର କେତେ ଯେ କୁସୁମ, ଅନେକ ବୃନ୍ତର କେତେ ଯେ କୁସୁମ, ହୋଇଅଛୁ ଆମେ ବନ୍ଧା। ଟିକି ଟିକି ଆମ ଫୁଲ ବଗିଚାରେ କୋଇଲି ଗାଏ ଗାଥା।
ଶିବା।